ଆରେ, ତୁ ଫାଷ୍ଟ ହେଇଯାଇଛୁ।
ଆଉ ସାଙ୍ଗ କାହାର?
ଦେଖିଲ ତ।
No, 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 no.
କଣ ହେଇଛି? ହଁ, କହ କହ, କଣ ହେଇଛି? ଆରେ ତୁ ହଁ, ଫାର୍ଷ୍ଟ।
First. ନିଅ।
ଭାଇ, ଆଉ ଗୋଟେ ଦଉଛି।
ନାଇଁ ନାଇଁ ନାଇଁ, ତାଙ୍କୁ ଆଉ ଦିଅନ୍ତୁନି। ବହୁତ କଷ୍ଟ କଲା ପରେ ତାଙ୍କର ସୁଗାର ଲେଭେଲ କଣ୍ଟ୍ରୋଲକୁ ଆସିଛି, ଆଉ ଜମା ଦିଅନ୍ତୁନି।
ଆରେ, ଆମ ଝିଅ ଫାଷ୍ଟ ହେଇଛି, ସୁଗାର ଲେବୁଲ ବଢିଲେ ବଢିଯାଉ। ଆଉ ଦିଅ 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 ଦିଅ।
ହେ, ତାଙ୍କୁ ଜବରଦସ୍ତ କରନା, ରଖିଦେ ସେ ମିଠା। କାଲି ସୁଇଟିକୁ ଦେଖିବାକୁ ଆସିଲେ ସେଥିରେ କାମ ଚଳିଯିବ।
ସେଇଆ।
ସେ ବି ଠିକ।
ସେମାନେ ମିଠା ଖାଇବେନି, ସେମାନେ ତୋର ଫେଭରେଟ ଡିଶ୍ ଖାଇବେ, ପଖାଳ ଭାତ ଆଉ ଶୁଖୁଆ।
ତୋ ବର ତ ଖାଲି ମୋ ସାଙ୍ଗରେ ପଖାଳ ଶୁଖୁଆ ଖାଇବାକୁ ଦୌଡୁଥିଲା ଆଉ।
ବିଭୂତି ବାବୁ, ସେମାନେ ଆସିଲା ବେଳକୁ ଆପଣ ଦି ଜଣ ଟିକେ ରହିବେ।
ଆଜ୍ଞା। କି କଥା କହୁଛନ୍ତି ଆଜ୍ଞା? ସୁଇଟି ଆପଣଙ୍କର ଯେମିତି ଝିଅ, ଆମର ବି ଝିଅ। ହଁ, ଖା ଖା ଖା, ମିଠା ଗୁଟା ଖାଇଯା ଖାଇଯା। ମୁଁ ଖାଲି ଅପେକ୍ଷା କରିଛି, ଥରେ ଖାଲି ରେଜଲ୍ଟଟା ବାହାରି ଯାଉ, ମୁହଁ ମିଠା ନୁହଁ ପୁରା ପିତା ହେଇଯିବ।
ତମେ ବି ନା, ବୁଝିଲ?
କାଇଁ, ମୁଁ କଣ ମିଛ କହିଲି ନା କଣ? ବାଧି ଯାଉଛି ଆଉ। କଥାରେ ନାଇଁ, ବେହିଆ ଗଛରେ ଫଳନ୍ତି, ଇଏ ହଉଛି ସେମିତିଆ ବେହିଆ।
ବଣ୍ଟି, ବଣ୍ଟି।